ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବଣେଇ ଶାଖା ତରଫରୁ ଆଜି ଷ୍ଟେଟ୍ ବ୍ୟାଙ୍କ ATM ସମ୍ମୁଖରେ ଏକ ରାସ୍ତାରେ ପାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ମୁଦ୍ରା ଋଣ। ଛୋଟ ଛୋଟ ବ୍ୟବସାୟୀ ବା ବେପାର କରି ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଲୋକଙ୍କୁ ନିଜ ନାମ ପଞ୍ଜୀକୃତ କରି ଲୋନ୍ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାଫଳରେ ବେକାର ଥିବା ଯୁବକ ଯୁବତୀ ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇ ବିଭିନ୍ନ ପ୍ରକାର ବ୍ୟବସାୟ କରିପାରିବେ ଓ ଛୋଟ ବ୍ୟବସାୟୀମାନେ ମଧ୍ୟ ଲୋନ୍ ନେଇ ନିଜର ବ୍ୟବସାୟ ବଢ଼ାଇ ପାରିବେ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ମୁଦ୍ରା ଲୋନ୍ ବହୁତ କମ୍ ଇଣ୍ଟରେଷ୍ଟରେ ଦିଆଯିବ ବୋଲି ସୂଚନା ଦେଇଥିଲେ। ଏହି ଲୋନ୍ ବିଭିନ୍ନ ବ୍ୟବସାୟ ଉପରେ ନଜର କରି 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ ବୋଲି ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।